ପ୍ରିୟା ମୁଣ୍ଡରେ ଛୋଟବେଳୁ ବହୁତ ଉକୁଣି ଥିଲା। ତାର କାରଣ ହେଲା ପ୍ରିୟାର ମାସ ମାସ ଧରି ମୁଣ୍ଡ ନ ଧୋଇବା ଆଉ ମୁଣ୍ଡ ସଫା ନ କରିବା। ତାର ଏଇ ଅଭ୍ୟାସ ବଡ଼ ହେବା ପରେ ବି ରହିଗଲା। ଯେତେବେଳେ ସେ କଲେଜ ଗଲା, କେହି ବି ତା ସାଙ୍ଗ ହେବାକୁ ପ୍ରସ୍ତୁତ ନଥିଲେ। ସବୁ ଝିଅ ତାକୁ ଘୃଣା କରୁଥିଲେ। ସାଙ୍ଗ ଦୀପ୍ତି, ଟିକେ ତ ପାନିଆଟା ଦେ ନା, ଲାଗୁଛି ମୁଁ ମୋର ହେୟାର ବ୍ରଶ ଘରେ ହିଁ ଭୁଲି ଯାଇଛି। ନା ବାବା ନା, ତୋ ମୁଣ୍ଡରେ ତ ଉକୁଣି ଅଛି, ମୁଁ ମୋର କୌଣସି ଜିନିଷ ତତେ ଦେବିନି। ଚାଲ ହେମା, ଚାଲ ଶିବାନୀ, କ୍ଲାସ୍ ତ ସରିଗଲା, ରାସ୍ତାରେ ଗୁପଚୁପ ଖାଇକି ଘରକୁ ଯିବା, ବହୁତ ମଜା ଆସିବ। ପ୍ରିୟା ମୁଣ୍ଡରେ ଉକୁଣି ଥିବା ଯୋଗୁଁ ସେ ସବୁବେଳେ ଅପମାନିତ ହେଉଥିଲା। ତଥାପି ଏମିତି କେବେ ଆସିନଥିଲା ଯେବେ ସେ ତା ମୁଣ୍ଡ ସଫା କରି ନେଉଥିଲା। ପ୍ରିୟା, ଏ ପ୍ରିୟା, ମୁଣ୍ଡ ଧୋଇକି ସେ ଅଦା ଟାୱେଲଟା ତୁ ବିଛଣାରେ ରଖିଛୁ କି? ହଁ ମା, ମୁଣ୍ଡ ବହୁତ କୁଣ୍ଡଉଥିଲା ତ ସେଇଥିପାଇଁ ମୁଁ ମୁଣ୍ଡ ଧୋଇକି ଆସିଥିଲି। ପୁରା ଟାୱେଲ ଉକୁଣିରେ ଭରି ଯାଇଛି, ମୁଣ୍ଡ ତ କୁଣ୍ଡେଇବ ନା। କେତେ ଥର ତତେ କହିଛି ମୁଣ୍ଡ ସଫା କରିନେ, ହେଲେ ତୁ ମୋ କଥା କେବେ ଶୁଣିଲେ ତ। କେଜାଣି ଏ ଝିଅ ଚୁଟିରୁ ଉକୁଣି କ'ଣ ପାଇଁ ଛାଡୁନି। ବୋହୂ, ଯେତେ ଶୀଘ୍ର ସମ୍ଭବ ତା ମୁଣ୍ଡର ଉକୁଣି ସଫା କରିଦେ। ଲୋକମାନେ କହନ୍ତି ଯୋଉ ଝିଅର ବାହାଘର ସମୟରେ ମୁଣ୍ଡରେ ଉକୁଣି ଥାଏ, ବାହା ପାଣି ପଡ଼ିଲେ ଉକୁଣି ଆହୁରି ବଢ଼ିଯାଏ, ତାପରେ ସେସବୁକୁ ସଫା କରିବା ବହୁତ କଷ୍ଟ। କ'ଣ ଜେଜେମା, ସେମିତି କିଛି ବି ନୁହେଁ, ତୁମେ ମତେ ମିଛରେ ଡରଉଛ। ପ୍ରିୟାର ଜେଜେମା ଚାହୁଁଥିଲେ କି ପ୍ରିୟା ଏସବୁ କଥା ଶୁଣି ତା ମୁଣ୍ଡ ଉପରେ ଧ୍ୟାନ ଦେଉ, ସେଇଥିପାଇଁ ସେ ଏମିତି କହିଥିଲେ। କିନ୍ତୁ ପ୍ରିୟା ତ ଏକଥା ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେଲା। ଶୁଭମ ନାମକ ଗୋଟେ ପିଲା ସହ ପ୍ରିୟାର ବାହାଘର ଠିକ୍ ହେଇଯାଏ। କିନ୍ତୁ ବାହାଘର ମଣ୍ଡପରେ ପ୍ରିୟାର ହାତ ବାରମ୍ବାର ତା ମୁଣ୍ଡ ଉପରକୁ ଯାଉଥିଲା। ଆ, କ'ଣ କରିବି ମୁଁ? ଏ ଉକୁଣି ତ ରେଳଗାଡ଼ି ଭଳିଆ ମୋ ମୁଣ୍ଡରେ ଦୌଡ଼ୁଛନ୍ତି। ଆରେ ଦୌଡ଼ନି ଦୌଡ଼ନି, ପ୍ଲିଜ, ଏବେ ପାଇଁ ତ ଟିକେ ଅଟକି ଯାଅ ନା। ପ୍ରିୟା, ଶୁଭମ, ଏବେ ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଅ।
କଣ ହେଲା ପ୍ରିୟା, ତୁମେ ବାରମ୍ବାର ମୁଣ୍ଡ କଣ ପାଇଁ କୁଣ୍ଡଉଛ?
ସେ ପାର୍ଲର ବାଲି ହେୟାର ଷ୍ଟାଇଲ କଲାବେଳେ ବହୁତ ଗୁଡ଼ା ପିନ୍ ଲଗେଇ ଦେଇଛି ତ, ସେ ପିନ୍ ସବୁ ମୋ ମୁଣ୍ଡରେ ବାଜୁଛି, ସେଇଥିପାଇଁ। କେତେ ଥର ଏ ଝିଅକୁ କହିଲି ମୁଣ୍ଡ ସଫା କରିନବୁ, ହେଲେ ଏ ଝିଅ ମୋ କଥା ଶୁଣିଲେ ତ। ଏବେ ବାହାଘର ପରେ ଏକଥା କାହାକୁ କାହାକୁ ଲୁଚେଇବ? ପ୍ରିୟାର ବାହାଘର ହେଇଯାଏ, କିନ୍ତୁ ସେ ସବୁବେଳେ ତା ମୁଣ୍ଡକୁ ଘୋଡ଼େଇକି ରଖେ। ପ୍ରିୟା ବୋହୂ, ତୁ ସତରେ ବହୁତ ସଂସ୍କାରୀ, କିନ୍ତୁ ଆମର ଏଠି ମୁଣ୍ଡ ଢାଙ୍କିବାର, ଅଢ଼ଣା ଦେବାର କିଛି ଆବଶ୍ୟକତା ନାହିଁ। ଆମ ଘର ବୋହୂମାନେ ଝିଅ ଭଳି ରହନ୍ତି। ନାଇଁ ନାଇଁ ମା, ମତେ ଅଢ଼ଣା ଦେବାକୁ ଭଲ ଲାଗେ। ପ୍ରିୟା ଯେତେବେଳେ ତା ରୁମକୁ ଯାଏ, ଶୁଭମ ଶୋଇଯିବା ପରେ ସେ ତା ମୁଣ୍ଡକୁ ପାଗେଳି ଭଳି କୁଣ୍ଡେଇବାକୁ ଲାଗେ। ସେ ବାଥରୁମରେ ଛିଡ଼ା ହୋଇ ତା ଉକୁଣି ପାନିଆରେ ମୁଣ୍ଡକୁ ଭୟଙ୍କର ଭାବେ କୁଣ୍ଡେଇବାକୁ ଲାଗେ। ସେ ଉକୁଣି ପାନିଆ ତାକୁ ତା ମା ବାହାଘର ବେଳେ ଲୁଚେଇକି ପର୍ସରେ ରଖିବାକୁ ଦେଇଥିଲେ। 2-4 ଦିନ ଯାଏଁ ତ ସବୁକିଛି ଠିକ୍ ଚାଲିଲା, କିନ୍ତୁ ଦିନେ ସକାଳୁ ଶୁଭମ ପାଟି କରି ଉଠିଲା।
ମା, ମୋ ମୁଣ୍ଡ ବହୁତ କୁଣ୍ଡଉଛି, ଲାଗୁଛି ମତେ କୋଉ ପୋକ କାମୁଡୁଛି।
କଣ ପୋକ? ତୋ ମୁଣ୍ଡ ମତେ ଟିକେ ଦେଖେଇଲୁ। ହେ ଭଗବାନ, ଶୁଭମ, ତୋ ମୁଣ୍ଡରେ ଦୁଇଟା ବଡ଼ ବଡ଼ ଉକୁଣି ଚାଲିଛି।
ଉକୁଣି? ଏମିତି କେମିତି ହେଇପାରିବ ମା? ଆମ ଘରେ ତ କାହାରି ବି ଉକୁଣି ନାହିଁ। ମା, ତୁମ ମୁଣ୍ଡରେ ବି ଗୋଟେ ଉକୁଣି ଚାଲୁଛି, ତୁମ ଧଳା ଚୁଟିରେ ସଫା ସଫା ଦେଖାଯାଉଛି।
କଣ? ଧରିଲୁ ତାକୁ, ଧର। ଶୁଭମ ଆଉ ତା ମା ମୁଣ୍ଡରେ ବି ଉକୁଣି ହେଇଯାଏ। ସେଦିନ ତ କଥା ଲୁଚିଯାଏ, କିନ୍ତୁ ଦିନେ ଘରେ ପୂଜା ହେଉଥିଲା। ସମସ୍ତେ ଭଜନ କୀର୍ତ୍ତନର ଆନନ୍ଦ ଉଠଉଥିଲେ। ପ୍ରିୟା ଭୟରେ ମୁଣ୍ଡରେ ଅଢ଼ଣା ଦେଇକି ରଖିଥିଲା, କିନ୍ତୁ ସମସ୍ତଙ୍କ ମଝିରେ ପ୍ରିୟାର ଅଢ଼ଣା ଖସିଗଲା। ସେତିକି ବେଳେ ଜଣେ ପଡ଼ୋଶୀର ନଜର ପ୍ରିୟାର ମୁଣ୍ଡ ଉପରେ ପଡ଼ିଲା। ହେ ଭଗବାନ, ପାର୍ବତୀ, ତୋ ବୋହୂ ମୁଣ୍ଡରେ କେତେ ଉକୁଣି ଅଛି! ଛି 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 ଛି, ରାମ ରାମ ରାମ, ପାର୍ବତୀ ଉକୁଣୀ ବାଲି ବୋହୂ ଆଣିଛି। ଖବରଦାର, ଯଦି ମୋ ବୋହୂ ବିରୁଦ୍ଧରେ ଆଉ ପଦେ କଥା ବି କହିଥିବୁ ତ।
ଆରେ, ହେଇଯାଏ ଉକୁଣି। ଝିଅ ବୋହୂଙ୍କର ଲମ୍ବା ଲମ୍ବା କେଶ ଥିବାରୁ ହେଇଯାଏ ଉକୁଣି। କିନ୍ତୁ ଏସବୁ ଭଲ ବି ତ ହେଇପାରିବ ନା। ତୋ ଝିଅ ବୋହୂଙ୍କ ମୁଣ୍ଡରେ କେବେ କ'ଣ ଉକୁଣି ହୁଏନି ଯେ ତୁ ମୋ ବୋହୂ ପଛରେ ପଡ଼ିଯାଇଛୁ? ମା ସତରେ କେତେ ଭଲ ଯେ ମୋତେ ସପୋର୍ଟ କରୁଛନ୍ତି। କୋଉଠି ନା କୋଉଠି ଭୁଲ ତ ମୋର। ଯଦି ଆଜି ମୁଁ ମୋ ମୁଣ୍ଡକୁ ସଫା ରଖିଥାନ୍ତି, ତାହେଲେ ମୋ ମୁଣ୍ଡରେ ଉକୁଣି ନଥାନ୍ତା ଆଉ ମୋ ଶାଶୁ ମାଙ୍କୁ ଏମିତି ଅପମାନିତ ହେବାକୁ ପଡ଼ିନଥାନ୍ତା। ମୁଁ ମୋ ଉକୁଣିର ଟ୍ରିଟମେଣ୍ଟ କରିବି, ନିଜ ମୁଣ୍ଡକୁ ବିଲକୁଲ ସଫା ରଖିବି। ମୋ ଶାଶୁ ମାଙ୍କୁ ନିରାଶ ହେବାକୁ ଦେବିନି। ତା ପରଦିନ ହିଁ ପ୍ରିୟା ଜଣେ ଭଲ ସ୍କିନ୍ ଡକ୍ଟରଙ୍କୁ ଦେଖା କଲା। ଆଉ କିଛି ଖାଇବା ଆଉ କିଛି ଲଗେଇବାର ଔଷଧ ଆଣି ସେ ତାର ଚିକିତ୍ସା ଆରମ୍ଭ କଲା। ରେଗୁଲାର ଟ୍ରିଟମେଣ୍ଟ ଯୋଗୁଁ ପ୍ରିୟାର ମୁଣ୍ଡରୁ ଉକୁଣି କମ୍ ହେବାକୁ ଲାଗିଲା। ଆଉ ଗୋଟେ ଦିନ ଏମିତି ଆସିଲା ଯେତେବେଳେ ତା ମୁଣ୍ଡରେ ଗୋଟିଏ ବୋଲି ଉକୁଣି ନଥିଲା। ତାର ପୁରା ମୁଣ୍ଡ ସଫା ହେଇସାରିଥିଲା। Thank you doctor. ଆଜି ଆପଣଙ୍କ ଯୋଗୁଁ ମୋତେ ମୋ ମୁଣ୍ଡର ଉକୁଣିଠୁ ମୁକ୍ତି ମିଳିଗଲା। ସତରେ ମୋର ତ ସବୁବେଳେ ମୁଣ୍ଡ କୁଣ୍ଡଉଥିଲା, ମୁଣ୍ଡ ବିନ୍ଧା ବି ହେଉଥିଲା, ପ୍ରତି ମୁହୂର୍ତ୍ତରେ ଡର ଲାଗି ରହୁଥିଲା କି କେହି ଦେଖି ନ ନଉ। Thank you very much. Priya ବହୁତ ଖୁସି ଥିଲା। ଆଜି ସେ ତା ମୁଣ୍ଡକୁ ଓଢ଼ଣାରେ ଢାଙ୍କିକି ରଖିନଥିଲା। ସେ ସମ୍ମାନର ସହ ତା ସଫା ଆଉ ପରିଷ୍କାର କେଶକୁ ଖୋଲି ନିଶ୍ଚିନ୍ତରେ ବୁଲି ପାରୁଥିଲା। ଏସବୁ ଦେଖି ପ୍ରିୟାର ମା ଆଉ ଶାଶୁ ବହୁତ ଖୁସି ଥିଲେ। ପ୍ରିୟାର ଜେଜେମାକୁ ଯେତେବେଳେ ଏକଥା ଜଣାପଡ଼େ, ତ ସେ ବି ଶାନ୍ତିରେ ନିଶ୍ୱାସ ମାରନ୍ତି ଯେ ଶେଷରେ ପ୍ରିୟା ତା ମୁଣ୍ଡର ଯତ୍ନ ନେବା ଯୋଗୁଁ ସବୁଦିନ ପାଇଁ ଉକୁଣି ଠାରୁ ମୁକ୍ତି ପାଇଗଲା। ଏମିତି ସବୁ କିଛି ଠିକ୍ ହୋଇଗଲା ଆଉ ପ୍ରିୟା ତା ଶାଶୁ ଘରେ ସବୁଦିନ ଖୁସିରେ ରହିବାକୁ ଲାଗିଲା।